ଯାହାକୁ ମୁଁ ମୋର ହୃଦୟରୁ ଭଲ ପାଏ, ମୁଁ ଜାଣିନଥିଲି ଯେ ସେହି ବ୍ୟକ୍ତି କେବଳ କିଛି ଉଦ୍ଦେଶ୍ୟରେ ମୋ ସହିତ ଥିଲେ। ଶତ୍ରୁ ହେଲେ ବି ଚଳିବ, କିନ୍ତୁ ବନ୍ଧୁତାର ଛଳନା କରି ପଛରୁ ଆକ୍ରମଣ କରନ୍ତୁନି। କେବଳ ତୁମର ଖରାପ ସମୟ ଆପଣଙ୍କୁ କହିଥାଏ ତୁମର କିଏ ନିଜର, କିଏ ପର। ଯିଏ ଆମକୁ ସମ୍ମାନ କରେ ନାହିଁ, ଆମେ ତା ପଛରେ ପଡ଼ୁ ଏବଂ ଯିଏ ଆମକୁ ସମ୍ମାନ କରେ, ଆମେ ତାକୁ ଅଣଦେଖା କରୁ। ଯେଉଁ ସ୍ଥାନରେ ତୁମକୁ ସମ୍ମାନ ଦିଆଯାଉ ନାହିଁ, ସେଠାକୁ ଯିବା ଅର୍ଥ ନିଜକୁ ଅପମାନିତ କରିବା। ଆଖି ବନ୍ଦ କରି ମୁଁ ମୋର ପ୍ରିୟଜନମାନଙ୍କୁ ବିଶ୍ୱାସ କରିଥିଲି, ହେଲେ ଆଜି ସେମାନେ ମୋ ଆଖି ଖୋଲିଦେଲେ। ମୁଁ ଏତେ ସମୟ ଦେଇଥିଲି, କିନ୍ତୁ ଆଜି ଏପରି ସମୟ ଆସିଛି ଯେ ମୋ ପାଇଁ ତାଙ୍କ ପାଖରେ ସମୟ ନାହିଁ। ଯେତେବେଳେ ତା'ର ଆବଶ୍ୟକ ଥିଲା, ମୁଁ ସବୁବେଳେ ତାଙ୍କ ସହିତ ଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ମୋର ଆବଶ୍ୟକ, ସେ ମୋ ସହିତ ନାହାନ୍ତି। ମୁଁ ସବୁବେଳେ ମୋ ହୃଦୟରେ ଭାବୁଥିଲି, ମୋ ମୁଣ୍ଡରୁ ନୁହେଁ, ଏବଂ ଲୋକମାନେ ସର୍ବଦା ଏହାର ଫାଇଦା ଉଠାଉଥିଲେ। ଜଣେ ବ୍ୟକ୍ତି ଜୀବନରୁ ଚାଲିଯାଇପାରେ, କିନ୍ତୁ ତାଙ୍କର ସ୍ମୃତି କେବେ ବି ଲିଭିଯାଏ ନାହିଁ। ଯିଏ ଦିନେ ମୋର ପ୍ରତ୍ୟେକ ମୁହୂର୍ତ୍ତକୁ ନଜର ରଖୁଥିଲେ, ମୋତେ ହୃଦୟର ସହିତ ଭଲ ପାଉଥିଲେ, ଆଜି ମୋ ମେସେଜର ଉତ୍ତର ଦେବାକୁ ସମୟ ନାହିଁ।
କୌଣସି ବ୍ୟକ୍ତି ଏତେ ବ୍ୟସ୍ତ ନୁହନ୍ତି ଯେ ସେ ତୁମ ସହ କଥା ହେବା ପାଇଁ ଦିନକୁ 2 ମିନିଟ୍ ସମୟ ଦେଇପାରିବେ ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ବୁଝାଇ ପାରିବେ, କିନ୍ତୁ ମୋତେ ବୁଝୁଥିବା ବ୍ୟକ୍ତି ଦରକାର। ତୁମେ ଜଣଙ୍କ ପାଇଁ କେତେ କିଛି କର ନା କାହିଁକି, ସମୟ ଆସିଲେ ସେମାନେ ସର୍ବଦା ସେମାନଙ୍କର ପ୍ରକୃତ ରଙ୍ଗ ଦେଖାନ୍ତି। ଲୋକଙ୍କ ପାଖରେ ସମୟ ଅଛି, କିନ୍ତୁ ସେମାନେ ଆପଣଙ୍କୁ ସମୟ ଦେବାକୁ ଚାହୁଁଛନ୍ତି କି ନାହିଁ ତାହା ନିର୍ଭର କରେ ଯେ ଆପଣ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଯିଏ ତୁମକୁ ବିଶ୍ୱାସଘାତକତା କରେ, ସେ କେବେ ବି ତୁମର ପରିବାରର ସଦସ୍ୟ ହୋଇପାରିବ ନାହିଁ। ଯଦି କୌଣସି ସ୍ୱାର୍ଥ ବିନା ତୁମ ସହିତ କେହି ଠିଆ ହୁଏ, ତେବେ ତାଙ୍କୁ କେବେ ବି ଛାଡ଼ ନାହିଁ। ଆଜିକାଲି ଲୋକମାନେ ଖେଳନା ସହିତ କମ୍ ଖେଳନ୍ତି ଏବଂ ଲୋକଙ୍କ ଭାବନା ସହିତ ଅଧିକ ଖେଳନ୍ତି। ଯଦି କେହି ଆପଣଙ୍କୁ ବାରମ୍ବାର ଅବହେଳା କରନ୍ତି, ତେବେ ତାଙ୍କ ଦୃଷ୍ଟିରେ ଆସନ୍ତୁ ନାହିଁ। ମୁଁ ଜୀବନରେ ଅନେକ ଥର ହାରିଛି, କିନ୍ତୁ ମୁଁ ଜାଣେ ଶେଷରେ ବିଜୟ ମୋର ହେବ। ଯେଉଁମାନେ ତୁମର ଫାଇଦା ଉଠାନ୍ତି, ସେମାନେ କେବେ ବି ତୁମର ହୋଇପାରିବେ ନାହିଁ। ସବୁଠାରୁ ବଡ଼ ମୂର୍ଖତା ଯିଏ ପ୍ରତାରଣା କରେ ତାଙ୍କୁ ଦ୍ୱିତୀୟ ସୁଯୋଗ ଦେବା। ଆଜିକାଲି ସମ୍ପର୍କ ଅତ୍ୟନ୍ତ ବ୍ୟବହାରିକ ହୋଇପାରିଛି। ଲୋକମାନେ କିଛି ଲାଭ ପାଇଁ ଆପଣଙ୍କ ସହିତ ଅଛନ୍ତି। ମୁଁ ମୋର ହୃଦୟକୁ ମୋ ସାମ୍ନାରେ ରଖିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ କେହି ଏହାକୁ ପାଦରେ ଦଳିଦେଇ ଚାଲିଯିବେ। ଯଦି ତୁମେ ଆବଶ୍ୟକତାଠାରୁ ଅଧିକ କାହା ପାଇଁ ଚିନ୍ତିତ, ତେବେ ସେ ତୁମ ପାଇଁ ଚିନ୍ତିତ ହେବାକୁ ଭୁଲିଯାଏ। ସମସ୍ତ ଖରାପ ସମ୍ପର୍କ ତୁମର ଖରାପ ସମୟରେ ସେମାନଙ୍କର ମୂଲ୍ୟ ଦେଖାଏ। କାହା ଭିତରେ ଏତେ ହଜିଯାଅନି ଯେ ତୁମେ ନିଜର ଅସ୍ତିତ୍ୱ ହଜାଇଦେବ। ତୁମେ ଯାହା କିଛି ସ୍ଥିର କରିଛ, ତାହା ହାସଲ କରିପାରିବ। ତୁମେ କେବଳ ସାହସ ଏବଂ ନିଷ୍ଠା ସହିତ କରିବା ଉଚିତ। ନିଜ ଜୀବନକୁ ଏତେ ଖୁସିରେ ବଞ୍ଚ ଯେ ତୁମେ ତୁମର ଜୀବନର ଶେଷ ମୁହୂର୍ତ୍ତରେ କିଛି ଅନୁତାପ କରିବ ନାହିଁ। ଯେଉଁମାନେ ତୁମକୁ ଦୁର୍ବଳ ଏବଂ ମୂଲ୍ୟହୀନ ବୋଲି ଭାବନ୍ତି, ସେମାନଙ୍କ ପାଇଁ ତୁମର ସଫଳତା ଏକ ଉପଯୁକ୍ତ ଉତ୍ତର ଅଟେ।